ୟୁକ୍ରେନ ସୈନ୍ୟଙ୍କୁ ତାଲିମ ଦେଉଛି ବ୍ରିଟେନ। ବର୍ଷ ଶେଷ ସୁଦ୍ଧା 20,000 ୟୁକ୍ରେନ ସୈନ୍ୟଙ୍କୁ ତାଲିମ ଦେବାର ରହିଛି ଲକ୍ଷ୍ୟ। ଗତବର୍ଷ ଫେବୃଆରୀ 24ରେ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ ଯୁଦ୍ଧରେ ପ୍ରତିଦିନ ଏକ ନୂଆ ମୋଡ଼ ଆସିବାରେ ଲାଗିଛି। ପାଶ୍ଚାତ୍ୟ ଦେଶ ଏବଂ ଆମେରିକା କ୍ରମାଗତ ଭାବରେ ୟୁକ୍ରେନକୁ ସାମରିକ ସହାୟତା ପ୍ରଦାନ କରୁଛି। ବ୍ରିଟେନ ଦେଶର ଚାରୋଟି ସ୍ଥାନରେ ୟୁକ୍ରେନ ସୈନ୍ୟମାନଙ୍କୁ ମୌଳିକ ସେନା ଓ କୌଶଳ ସମ୍ପର୍କରେ ଆବଶ୍ୟକ ତାଲିମ ଯୋଗାଉଛି। ବ୍ରିଟେନ ବର୍ଷ ଶେଷ ସୁଦ୍ଧା 20,000 ୟୁକ୍ରେନ ସୈନ୍ୟଙ୍କୁ ତାଲିମ ଦେବାର ଲକ୍ଷ୍ୟ ରଖିଛି। ଗତବର୍ଷ ଜୁନ 27ରୁ 10,000 ୟୁକ୍ରେନ ସୈନ୍ୟଙ୍କୁ ତାଲିମ ଦେଇଛି। ବ୍ରିଟେନ ସହିତ କାନାଡା ଏବଂ ଲିଥୁଆର ସାମରିକ ଦଳ ମଧ୍ୟ ୟୁକ୍ରେନ ସୈନ୍ୟମାନଙ୍କୁ ଆବଶ୍ୟକୀୟ ତାଲିମ ପ୍ରଦାନ କରିବା ପାଇଁ କାର୍ଯ୍ୟ କରୁଛନ୍ତି। କାନାଡୀୟ ଦଳର କମାଣ୍ଡିଂ ଅଫିସର ମେଜର ଜର୍ଜେନ ମାରାଣ୍ଡା କହିଛନ୍ତି, ଏହି ତାଲିମ ମୌଳିକ ସାମରିକ କୌଶଳ ଉପରେ ଧ୍ୟାନ ଦିଆଯାଇଛି। ତେଣୁ ଆମର ମୂଳ ଲକ୍ଷ୍ୟ ହେଉଛି ଏହି ସୈନିକମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ଗୁଳି ଚଳାଇବା, ଯୋଗାଯୋଗ କରିବା ତାଲିମ ଦେବା, ସେମାନେ ଯେପରି ଯୁଦ୍ଧ କରିପାରିବେ। ମାରାଣ୍ଡା କହିଛନ୍ତି ଯେ ଆମେ 10,000 ୟୁକ୍ରେନ ସୈନ୍ୟଙ୍କୁ ତାଲିମ ଦେଇସାରିଛୁ। ଯୁଦ୍ଧ କ୍ଷେତ୍ରରେ 20,000 ଅଧିକ ସୈନିକ ରହିବା ଲକ୍ଷ୍ୟ ନେଇ ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି ଆମେ ଆଶା କରୁଛୁ।
Training is very basic training. Essentially, the recruits that come through have very little military experience, so we treat them as civilians and then provide basic training in infantry skills to arm them with the right key skills and experience so that they can go back and defend their homeland. So the UK has trained approximately 10,000 recruits thus far. That started back last year. We are looking to increase that and will be based upon what the request is from Ukraine to best support them.
ଅନ୍ୟପଟେ ବ୍ରିଟେନ ପ୍ରଶିକ୍ଷଣ ଦଳର କମାଣ୍ଡିଂ ଅଫିସର ମେଜର ଟ୍ରକର ମିଡଲଟନ ସ୍ପଷ୍ଟ କରିଛନ୍ତି ଯେ ଏହି ତାଲିମ ଅତ୍ୟନ୍ତ ମୌଳିକ ତଥା ଜରୁରୀ ଅଟେ। ଅଧିକାଂଶ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କ ସାମରିକ ଅଭିଜ୍ଞତା ବହୁତ କମ୍। ଆମେ ସେମାନଙ୍କୁ ସାଧାରଣ ନାଗରିକ ଭାବରେ ବ୍ୟବହାର କରୁ ଏବଂ ତାପରେ ସେମାନଙ୍କୁ ଆବଶ୍ୟକ କୌଶଳ ପ୍ରଦାନ କରୁଛୁ। ସେମାନଙ୍କୁ ଅଭିଜ୍ଞତା ସହିତ ସଜାଇବା ପାଇଁ ତାଲିମ, ଯାହାଦ୍ୱାରା ସେମାନେ ସେମାନଙ୍କର ମାତୃଭୂମି ରକ୍ଷା କରିପାରିବେ। ସେ କହିଛନ୍ତି ଯେ ନୂତନ ଭାବେ ନିଯୁକ୍ତ ୟୁକ୍ରେନ ସୈନ୍ୟମାନଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମର ଅବଧି କିଛି ସପ୍ତାହ ପାଇଁ ରହିଛି।
So within our training delivery unit, we have three countries that are participating. We have obviously the British that are the lead nation, and then underneath the Brit command element, there's ourselves as the Canadians, as well as a Lithuanian contingent. Training focuses on bringing basic recruits up to basic infantry skills. So our main aim is to teach these soldiers how to shoot, move, communicate, and medicate on the battlefield in such a way that they can effectively fight within this war. Our overall anticipations is that by the end of this training, they'll be ready to be more effective, more lethal on the battlefield, and make sure that they are actually capable of defending their country.
Bureau report, ପ୍ରତିଦିନ ଟିଭି।